ଆଜିଠାରୁ 3 ଦିନ ଗଜପତି ଜିଲ୍ଲା ସଟଡାଉନ। ଅତି ଜରୁରୀ ନହେଲେ ଘରୁ ବାହାରିବା ମନା। ପାରଳାଖେମୁଣ୍ଡି ସହର ସମେତ ଗୋସାଣୀ, ଗୁମା ଓ କାଶୀନଗର ବ୍ଲକର ରାଣୀପେଣ୍ଟକୁ ସଟଡାଉନ ଘୋଷଣା କରିଛି ପ୍ରଶାସନ। ଏନେଇ ପୂର୍ବରୁ ପ୍ରଶାସନ ଘୋଷଣା କରିଥିଲା। ଗଜପତି ଜିଲ୍ଲାରେ କରୋନା ସ୍ଥିତି ବର୍ତ୍ତମାନ ସାଂଘାତିକ ହେବାରେ ଲାଗିଛି। ମାସେ ତଳେ ଜିଲ୍ଲାରେ ଜଣେ ବି କରୋନା ଆକ୍ରାନ୍ତ ନଥିବା ବେଳେ 411 ଜଣ ଆକ୍ରାନ୍ତ ବର୍ତ୍ତମାନ। ବିଶେଷ କରି 10 ଦିନ ମଧ୍ୟରେ କ୍ରମାଗତ ଭାବରେ ସଂଖ୍ୟା ବଢ଼ିବାରେ ଲାଗିଛି। କେବଳ କ୍ଷୀର ଓ ଔଷଧ ଦୋକାନ ଛାଡ଼ି ଆଉ ସବୁ ଦୋକାନ ବନ୍ଦ ରହିଛି। ଅତି ଜରୁରୀ ନହେଲେ ଘରୁ ବାହାରିବାକୁ ବାରଣ କରାଯାଇଛି। ସେପଟେ ପୋଲିସ ପ୍ରଶାସନ ଏହାକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ବିଭିନ୍ନ ସ୍ଥାନରେ ପୋଲିସ ବି ମୁତୟନ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ମାନବ ଅଧିକାର ମିଡିଆ।